କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲପଲ୍ଲୀ ଗ୍ରାମ ପଞ୍ଚାୟତର ପରମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପୁରାତନ ଛାତ୍ର ସଂସଦ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିଥିବା ବେଳେ ବ୍ରଜେନ୍ଦ୍ର କୁମାର ପଟ୍ଟଯୋଶୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଜେଡି ଉଚ୍ଚ ବିଦ୍ୟାଳୟ ନର୍ଲାର ଶ୍ରୀଯୁକ୍ତ ସନ୍ତୋଷ କୁମାର କର ଥିଲେ। ସ୍ୱତନ୍ତ୍ର ଅତିଥି ଭାବେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ବୈତୁରା ଦୀପ, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚକମା, ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡି ସୁଶାନ୍ତ କୁମାର ଚପଡାର, ବ୍ଲକ ଅଧ୍ୟକ୍ଷ ଥାବିର ବାଗ, ଉପାଧ୍ୟକ୍ଷ ଜାନକୀ ବଣୁଆ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମ ନାରାୟଣ ପଣ୍ଡା, ବରିଷ୍ଠ ସମାଜସେବୀ ରମେଶ ଚନ୍ଦ୍ର ମାଝୀ, ରେଙ୍ଗାଳପଲ୍ଲୀ ସରପଞ୍ଚ ଐଶ୍ୱର୍ଯ୍ୟ କୁମାର ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁଣ୍ଡ ମଞ୍ଚାସୀନ ଥିଲେ। ଜୟପାଟଣା ଓ ରେଙ୍ଗାଲପଲ୍ଲୀର ହଜାର ହଜାର ଜନସାଧାରଣ ଏହି ସମ୍ବର୍ଦ୍ଧନା ସଭା ଯୋଗଦେଇ ପ୍ରିୟ ଇଂରାଜୀ ଶିକ୍ଷକଙ୍କୁ ବିଦାୟ ଦେଇଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସଭାରେ ଆପଣ ଆଟେଣ୍ଡ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଅନୁଦାନ ପ୍ରାପ୍ତ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ଇଂରାଜୀ ଶିକ୍ଷକ କୁଞ୍ଜବିହାରୀ ଦାସଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆଉ ବିଶେଷ କରି ୟାକୁ ଆମର ପୁରାତନ ଛାତ୍ରମାନେ ଆୟୋଜନ କରିଥିଲେ। ଇଏ ଗୁରୁ ଶିଷ୍ୟର ଯେଉଁ ମହାନ ପରମ୍ପରା, ଆଜି ତାକୁ ଏଠି ଉଜ୍ଜୀବିତ କରିଛନ୍ତି।